ଆଉ ଭୁଲ ବହିରେ ପାଠ ପଢ଼ିବେନି ପିଲେ। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ନୂଆ ତ୍ରୁଟିଶୂନ୍ୟ ପୁସ୍ତକ। ଗୁରୁଚଣ୍ଡାଳ ଭୁଲ ସୁଧାରିବୁ କହିଲେ ସଚିବ। ଚଳିତ ଶିକ୍ଷାବର୍ଷ ମଧ୍ୟରେ ହିଁ ନୂଆ ତ୍ରୁଟିଶୂନ୍ୟ ପାଠ୍ୟ ପୁସ୍ତକ ପାଇବେ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ନୂତନ ଭାବରେ ପ୍ରଚଳିତ ପାଠ୍ୟପୁସ୍ତକରେ ବଡ଼ ଧରଣର ତ୍ରୁଟିକୁ ନେଇ ବିବାଦ ମଧ୍ୟରେ ବୁଧବାର ଏମିତି କିଛି ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ। ସେ ନିଶ୍ଚିତ କରିଛନ୍ତି ଯେ ସ୍କୁଲ ପିଲାଙ୍କ ପୁସ୍ତକରେ ରିପୋର୍ଟ ହୋଇଥିବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ସରକାର ସଂଶୋଧନମୂଳକ ପଦକ୍ଷେପ ଆରମ୍ଭ କରିସାରିଛନ୍ତି। ଏକ ପ୍ରେସମିଟ୍ କରି ନାୟକ କହିଛନ୍ତି ଯେ ଏବେ ଛାତ୍ରଛାତ୍ରୀମାନେ ପୁସ୍ତକର ସଂଶୋଧିତ କପି ମାଧ୍ୟମରେ ଅଧ୍ୟୟନ କରିବେ। ଆଉ ସମ୍ପୂର୍ଣ୍ଣ ସଂଶୋଧନ ଏବଂ ବିଚାର ବିମର୍ଶ ପରେ ଛାତ୍ରଛାତ୍ରୀମାନଙ୍କୁ ନୂତନ ପୁସ୍ତକ ଯୋଗାଇ ଦିଆଯିବ। ଏହା ସହ ସେ ଗୁରୁତ୍ୱାରୋପ କରିଥିଲେ ଯେ ଗଣମାଧ୍ୟମରେ ପ୍ରକାଶିତ ତ୍ରୁଟି ସଂଖ୍ୟା ପ୍ରକୃତ ଗଣନା ସହିତ ମେଳ ଖାଉନାହିଁ। ବିଶେଷଜ୍ଞ ଏବଂ ବରିଷ୍ଠ ଅଧିକାରୀମାନେ ସଂଶୋଧନ ସମୀକ୍ଷା କରୁଛନ୍ତି, ଯେତେବେଳେ କି ଜନସାଧାରଣଙ୍କ ମତାମତ ମଧ୍ୟ ବିଚାରକୁ ନିଆଯାଉଛି। ସମସ୍ତଙ୍କ ମତାମତକୁ ବିଚାର କରି ସଂଶୋଧିତ ବହି ଯୋଗାଇ ଦିଆଯିବ, କିନ୍ତୁ ପ୍ରଥମେ ସଂଶୋଧିତ ତଥ୍ୟ ଶିକ୍ଷକଙ୍କୁ ଯୋଗାଇ ଦିଆଯିବ। ଏହା ସହ ସଚିବ କହିଛନ୍ତି, ଗୁରୁଚଣ୍ଡାଳ ଭୁଲ ସୁଧାରିବୁ ଏବଂ ଚଳିତ ବର୍ଷ ହିଁ ତ୍ରୁଟି ଶୂନ୍ୟ ପୁସ୍ତକ ଯୋଗାଇଦେବୁ। ସଂଶୋଧନ ତାଲିକା ଗଣଶିକ୍ଷା ବିଭାଗ ଓ ଓସେପା ୱେବସାଇଟ୍ରେ ପ୍ରକାଶିତ ହେବ ଏବଂ ପ୍ରକ୍ରିୟା ସମାପ୍ତ ହେବା ପରେ ନୂତନ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଇ ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ। ବର୍ତ୍ତମାନ ପୁରୁଣା କମିଟି ଏବଂ ନବନିଯୁକ୍ତ ବିଶେଷଜ୍ଞ ଉଭୟ ତ୍ରୁଟିକୁ ସଂଶୋଧନ କରିବାକୁ ଏକାଠି କାମ କରୁଛନ୍ତି। ଯେପରି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ବିଭାଗ ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଦ୍ରୁତ ଗତିରେ ସମାପ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ ତିରୁମାଲା ନାୟକ। ସୂଚନା ମୁତାବକ, 2026-27 ଶିକ୍ଷାବର୍ଷ ପାଇଁ ନୂତନ ଭାବରେ ପ୍ରଚଳିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ 1678ଟି ତଥ୍ୟଗତ, ଟାଇପୋଗ୍ରାଫିକାଲ ଏବଂ ମୁଦ୍ରଣ ତ୍ରୁଟି ଚିହ୍ନଟ ହୋଇଥିଲା, ଯାହା ରାଜ୍ୟରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଥିଲା। ଯାହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକଙ୍କ ସମେତ ଚାରିଜଣ ଅଧିକାରୀ ଏବଂ ତିନି ଜଣ ସହାୟକ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।